ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ଶିଶୁପୁତ୍ର ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଉଥିବା ସମୟରେ ରାସ୍ତାରେ ଆମ୍ବୁଲାନ୍ସରେ ଅକ୍ସିଜେନ୍ ସରିଯାଇଥିବାରୁ 10 ମାସ ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ମଙ୍ଗଳବାର ବାଲିଆପାଳ ପଞ୍ଚାୟତ ସମିତି ବୈଠକରେ ପ୍ରଥମେ ବସ୍ତା ବିଧାୟିକା ସୁବାସିନୀ ଜେନା ସେ ବିଷୟରେ ଆଲୋଚନା କରିବା ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଯାଇଥିବା ଘଟଣା ବିଷୟରେ ଅବଗତ କରାଇଥିଲେ। ବୈଠକ ପରେ ରାତିରେ ଶିଶୁପୁତ୍ରର ବାପା ଓ ମା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ଥିବା ଇକଟପାଳ ଗ୍ରାମର ରଜନୀକାନ୍ତ ପାତ୍ରଙ୍କ ଘରେ ବିଧାୟିକା ସୁବାସିନୀ ଜେନା ପହଞ୍ଚିଲେ। ତାଙ୍କ ସହିତ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ବିଷ୍ଣୁପୁର ପଞ୍ଚାୟତର ସଦସ୍ୟ, ୱାର୍ଡ ସଦସ୍ୟ, ଜିଲ୍ଲା ପରିଷଦଙ୍କ ଉପସ୍ଥିତିରେ ବିଧାୟିକା ରାସ୍ତାର ମରାମତି ଓ ସ୍ୱାସ୍ଥ୍ୟ ବିଭାଗର ଅସାବଧାନତା ହେତୁ ଏପରି ଘଟିଥିବାରୁ ସେ ବିଧାନସଭାରେ ଆଲୋଚନା କରିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି କହିଥିଲେ ଏବଂ ସେହି ଅଞ୍ଚଳରେ ଲୋକମାନଙ୍କ ପାଇଁ ନୂତନ ରାସ୍ତା ନିର୍ମାଣ ବିଧାୟିକା ପାଣ୍ଠିରୁ କରାଇଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ଶେଷରେ ଶିଶୁପୁତ୍ରର ବାପା ମା ସହିତ ଅଜା ଆଈ ଓ ମାମୁଁ ମାଇଁଙ୍କୁ ଆଦିଙ୍କୁ ସାନ୍ତ୍ୱନା ଦେଇଥିଲେ।
ଗତ 17 ତାରିଖ ଦିନ ଗୋଟେ ପିଲା ଆମ୍ବୁଲାନ୍ସ ଇଏରୁ ଡେଥ୍ କରିଥିଲା, ତାଙ୍କ ପରିବାରକୁ ଆସି ଆପଣ ଭେଟିଲେ, ଦେଖିଲେ ଆପଣ କ'ଣ ସିଚୁଏସନ୍ ଦେଖିଲେ, କ'ଣ କହିବେ?
ଦେଖନ୍ତୁ, ମୁଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତାଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆଉ କାହା ପିଲା ଏମିତି ନଯାଉ, କାହା ପିଲାର ଡେଥ୍ ନ ହଉ। ଇଏ ଏକ ଅଭାବନୀୟ ଘଟଣା ଆମ ଅଞ୍ଚଳ ପାଇଁ। ଦୀର୍ଘ ଦିନ ଧରି ମୁଁ ଯେବେଠୁ ନିର୍ବାଚିତ ହେଲିଣି, ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ବି ଚାହିଁବି, ଆପଣମାନେ ବି ଦେଖୁଥିବେ ସୋସିଆଲ ମିଡ଼ିଆରେ, ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏ ବାବଦରେ ବିଧାନସଭାରେ କହିଛି। ତା ଛାଡ଼ିକି ମୁଁ ବିଧାନସଭା ବାହାରେ ମଧ୍ୟ ତାଙ୍କୁ ଭେଟିକି ଏ କଥା କହିଛି ଯେ ବାଲେଶ୍ୱରରେ ଏ ଆମ ବାଲିଆପାଳରେ, ମୋ ବସ୍ତା ନିର୍ବାଚନ ମଣ୍ଡଳୀ ବସ୍ତା କଥା ବି କହିଛି, ବାଲିଆପାଳରେ ସିଏଚ୍ସିରେ ମୋଟେ ଡାକ୍ତର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫଙ୍କର ବି ଘୋର ଅଭାବ, ଏ ବାବଦରେ କହିଛି। ସବୁଠୁ ଦୁଃଖର କଥା, ଗତ ନଭେମ୍ବର 17 ତାରିଖ ଦିନ ଯେଉଁ ଘଟଣା ଘଟିଲା, ସେ ଘଟଣା ଏମିତି ଘଟଣା ଯେ ସେ ପିଲା ଯେଉଁ ଗଲା ଆମ୍ବୁଲାନ୍ସରେ, ସେ ଆମ୍ବୁଲାନ୍ସଟା ନେଇକି ଯାଇଛି, କିନ୍ତୁ ସେଥିରେ ଅକ୍ସିଜେନ୍ ନାହିଁ। ତା ନାକରେ ଅକ୍ସିଜେନ୍ ମାସ୍କ ଲାଗିଛି, କିନ୍ତୁ ସେଥିରେ ଅକ୍ସିଜେନ୍ ନାହିଁ। ଗୋଟେ ସମ୍ପୂର୍ଣ୍ଣ ରୂପେ ଯେମିତି ପିଲାଟିକୁ ମାରି ଦିଆଗଲା ଭଳିଆ ଘଟଣା ଘଟିଛି। ମୁଁ ଏଥିରେ ବହୁ ମାତ୍ରାରେ ଏଠିକାର ଲୋକପ୍ରତିନିଧି ହିସାବରେ ମର୍ମାହତ, ଦୁଃଖିତ। ଆଉ କାହା ପିଲା ପାଇଁ ଏମିତି ଯେମିତି ନ ହଉ, ସେ ବାବଦରେ ଆମେ ସମସ୍ତେ, ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆସନ୍ତା ଦିନରେ ଏ କଥାର ପୁନରାବୃତ୍ତି ନ ହଉ। ସେ ପିଲା ଯିଏ ଯାଇଛି, ସେ ପିଲାର ମାଆକୁ ମଧ୍ୟ ଆଜି ଭେଟିଲି। ଆପଣମାନେ ଦେଖିଲେ ମା କେମିତି ଧୈର୍ଯ୍ୟହରା ହେଉଛି, କେମିତି କାନ୍ଦୁଛି ଏବଂ ସେ ମା ତା ବାପ ଘରେ ରହିଛି। ପିଲାର ଯେ ମାମୁଁ, ତାଙ୍କଠୁ ମୁଁ ସବିଶେଷ ତଥ୍ୟ ମଧ୍ୟ ନେଇଛି। ମୋ ସହିତ ହସ୍ପିଟାଲର ଯିଏ ଇନଚାର୍ଜ ଅଛନ୍ତି ସିଏ, ଆଉ ଜଣେ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଆସିଛନ୍ତି। ମୁଁ ବିଡ଼ିଓଙ୍କୁ ମଧ୍ୟ ଆଜି ପଞ୍ଚାୟତ ସମିତି, ବାଲିଆପାଳ ପଞ୍ଚାୟତ ସମିତି ବୈଠକ ଥିଲା, ବିଡ଼ିଓଙ୍କୁ ମଧ୍ୟ ମୋ ସହିତ ଆସିବାକୁ କହିଥିଲି। ତାଙ୍କର ଅନିବାର୍ଯ୍ୟ କାରଣବଶତଃ ସେ ଆସିପାରିନାହାନ୍ତି। ଗତକାଲି, ଆସନ୍ତାକାଲି ନିଶ୍ଚିନ୍ତ ଭାବରେ ତାଙ୍କୁ ମୁଁ ପଠେଇବି। ଯେହେତୁ ବିଧାନସଭା ଆରମ୍ଭ ହେଉଛି, ମୁଁ ଭୁବନେଶ୍ୱର ଯିବି, ତାଙ୍କୁ ମଧ୍ୟ ମୁଁ ପଠେଇବି, ସେ ଆସିକି ତଦାରଖ କରିବେ। ଏଠି ଗୋଟେ ଆମ୍ବୁଲାନ୍ସ ଯିବା ଭଳିଆ ରାସ୍ତା ନାହିଁ, ଅଣଅସରିଆ ରାସ୍ତା। ରାସ୍ତାର ଅବସ୍ଥା ମଧ୍ୟ ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ, ଆପଣମାନଙ୍କୁ ଧନ୍ୟବାଦ ଦେବି, ଏ ରାତିରେ ମଧ୍ୟ ଆପଣମାନେ ମୋ ସହିତ ଆସିଛନ୍ତି, ସମସ୍ତ ରାସ୍ତାକୁ ଦେଖିଛନ୍ତି। ଆସନ୍ତା ଦିନରେ ଏ ରାସ୍ତା କେମିତି ପ୍ରଶସ୍ତ ହେବ, ଏ ରାସ୍ତା କେମିତି ଠିକ୍ ଭାବରେ କାମ କରିବ, ରାସ୍ତା କେମିତି ଚଉଡ଼ା ହେବା ସଙ୍ଗେ ସଙ୍ଗେ ରାସ୍ତା ନାହିଁ, କଚ୍ଚା ରାସ୍ତା ଅଛି, କିଭଳି ପକ୍କା ରାସ୍ତା ହେବ, ସେ ବାବଦରେ ମୁଁ ନିଜେ ମଧ୍ୟ ଅଙ୍ଗୀକାରବଦ୍ଧ ରହିବି। ଧନ୍ୟବାଦ।